ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ସରକାରୀ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଧାନ ଉଠାଣ ପାଇଁ ମିଲର ଗାଡ଼ି ପଠାଉନଥିବା ଚାଷୀଙ୍କ ଅଭିଯୋଗ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ରାସ୍ତା ରୋକ କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି।
ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଟୋକନ ମିଳିବା ସତ୍ତ୍ୱେ ଉଠି ପାରୁନି ଚାଷୀଙ୍କ ସୁନାର ଅମଳ। ମିଲର ଗାଡ଼ି ପଠାଉନାହିଁ କି ମଣ୍ଡିରୁ ଧାନ କିଣୁନି। ଆଉ ଯେତିକି ଧାନ କିଣାଯାଇଛି ତାହା ମଧ୍ୟ ମଣ୍ଡିରୁ ଉଠି ପାରୁନି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତି ମଣ୍ଡିରେ, ଯାହାକୁ ନେଇ ଅସନ୍ତୁଷ୍ଟ ଚାଷୀ।
ମାନେ ସୋସାଇଟିର ଆମେ ଧାନ ଟୋକନ ପାଇଛୁ, କିନ୍ତୁ ଧାନ ନେଉନାହାନ୍ତି କି ବସ୍ତା ବି ଦେଉନାହାନ୍ତି। ଚାଷୀ ବହୁତ ହଇରାଣ ହେଉଛନ୍ତି। ବସ୍ତା ତ ଦେଉନାହାନ୍ତି, କହୁଛନ୍ତି ଆମକୁ ଏଠାରୁ ବସ୍ତା ନିଅ, ବସ୍ତା ଦେଉନାହାନ୍ତି। ଆମେ ଧାନ କିରକମ ଭର୍ତ୍ତି କରିବୁ? ବହୁତ ଚାଷୀ ଅଛନ୍ତି ଏଇ ସାର୍ 2 ତାରିଖ 3 ତାରିଖରେ ଚାଷୀ ଧାନ ଦେଇପାରୁନାହାନ୍ତି। ମୋର 16 ତାରିଖ ସାର୍ ଥିଲା।
ଆମେ ଜଣେ ଜଣେ ବାମନବିନ୍ଧା ସେବା ସମବାୟ ସମିତିର ଆମେ ଜଣେ ଜଣେ ଚାଷୀ। ଏପର୍ଯ୍ୟନ୍ତ ମୋର ଟୋକନ 4 ତାରିଖ ଟୋକନ ଅଛି। ମିଲରମାନେ ଠିକ୍ ହିସାବରେ ଧାନ ନେଉନାହାନ୍ତି। ଆଉ ଜରି ଅଖା ବସ୍ତା କହୁଛନ୍ତି ଆମେ ଅଖା ବସ୍ତାରେ ନେବୁ, କିନ୍ତୁ ଅଖା ବସ୍ତା ବି ସଫିସିଏଣ୍ଟ ଚାଷୀ ଦେଉନାହାନ୍ତି। କଲେକ୍ଟର ବି କିଛି ମାନେ ନେଉନାହାନ୍ତି, ପଦକ୍ଷେପ କିଛି ନେଉନାହାନ୍ତି। ବାଧ୍ୟ ହେଇକି ରାସ୍ତା ରୋକ କରିବୁ, ଆଉ କ'ଣ କରିବୁ? ଚାଷୀ ଆଉ କ'ଣ କେତେ ଦୂର ଜଣେ କରିପାରିବ ଚାଷୀ?
ବାମନବିନ୍ଧା ସମବାୟ ସମିତି ଉପରେ 5ଟି ପଞ୍ଚାୟତର ଚାଷୀ ନିର୍ଭର କରିଥାନ୍ତି। ପ୍ରଥମ ପର୍ଯ୍ୟାୟରେ 117 ଜଣ ଚାଷୀଙ୍କୁ ଟୋକନ ମିଳିଛି। ଏହି ସମବାୟ ସମିତିରୁ 3ଟି ମିଲ୍କୁ ଧାନ ନେବାକୁ ଅନୁମତି ମିଳିଛି। ହେଲେ ମିଲର ମାଲିକମାନେ ଗାଡ଼ି ପଠାଉନାହାନ୍ତି କି ଅଖା ଠିକ୍ରେ ଯୋଗାଇ ପାରୁନାହାନ୍ତି। ସେଥିପାଇଁ ଧାନ ଯାଇପାରୁନି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ପ୍ରଶାସନକୁ ଅବଗତ କରାଯାଇଛି, ସେମାନେ ସମାଧାନ କରିବେ ବୋଲି କହିଛନ୍ତି ସମିତି ସମ୍ପାଦକ।
ବସ୍ତା ଦେଉନାହାନ୍ତି, ଇଏ ଜରିବୁରା ବି ନେଉନାହାନ୍ତି। ଏ ପରିସ୍ଥିତିରେ କ'ଣ କରାଯିବ? ସରକାର କିଛି ବୁଝୁନାହାନ୍ତି। ମିଲରମାନଙ୍କର ଦାଦାଗିରି ଯୋଗୁଁ ଏ ସବୁ କାର୍ଯ୍ୟକାରୀ ଅନିୟମିତତା ଚାଲିଛି।
ପ୍ରଶାସନକୁ ଅନୁରୋଧ କରୁଛୁ କି ଜଣାଉଛୁ, ପ୍ରଶାସନ ସେ ବାବଦରେ କିଛି ହସ୍ତକ୍ଷେପ କରୁନାହାନ୍ତି। ଏକ ଦୁଇରେ ଗଭର୍ଣ୍ଣମେଣ୍ଟ ଗାଇଡ଼ିଂ ଅନୁସାରେ ଅଖା ବ୍ୟାଗ୍ ଦେବା କଥା, ଅଖା ବ୍ୟାଗ୍ ସଫିସିଏଣ୍ଟ ବି ଦେଇପାରୁନାହାନ୍ତି। ତାପରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
ଚାଷୀ ଆମର ଟୋକନ ନେଇଗଲେଣି 117 ଜଣ। ଧାନ ସେମାନେ ମଣ୍ଡିକି ଦେଇ ଦେଇ ସାରିଲେଣି। ଆମର କିଣା ହେଇଯାଇଛି 3000 କୁଇଣ୍ଟାଲ ଧାନ କିଣା ହେଇକି ରହିଛି। ମିଲର ଗାଡ଼ି ଦେଉନାହାନ୍ତି ଆଉ ଅଖା ବ୍ୟାଗ ଚାଷୀମାନଙ୍କୁ ଠିକ୍ ଯୋଗାଇ ପାରୁନାହାନ୍ତି, ସେଥିପାଇଁ ଧାନ ଯାଇପାରୁନି ଠିକ୍।
ଶୀଘ୍ର ସମସ୍ୟାର ସମାଧାନ ନହେଲେ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।